ଜୟ ଜଗନ୍ନାଥ। ଯତିଙ୍କର ଦ୍ୱାଦଶ କୃତ୍ୟବିଧି, ସ୍କନ୍ଦ ବାମଦେବଙ୍କର କୈଳାସ ପର୍ବତକୁ ଗମନ ଏବଂ କୈଳାସ ହିଁ ତାର ଉପସଂହାର। ସ୍କନ୍ଦ କହୁଛନ୍ତି, ବାମଦେବ ଦ୍ୱାଦଶ ଦିନ ସକାଳୁ ଉଠି ଶ୍ରାଦ୍ଧକର୍ତ୍ତା ସ୍ନାନ ନିତ୍ୟକର୍ମ ସାରି ଶିବଭକ୍ତ ଯତି ଅଥବା ଶିବଙ୍କର ପ୍ରତି ପ୍ରୀତି ରଖୁଥିବା ବ୍ରାହ୍ମଣଙ୍କୁ ନିମନ୍ତ୍ରଣିତ କରିବେ। ମଧ୍ୟାହ୍ନ କାଳରେ ସ୍ନାନ କରି ପବିତ୍ର ହୋଇ ସେହି ବ୍ରାହ୍ମଣମାନଙ୍କୁ ଡାକି ଭକ୍ତିଭାବରେ ବିଧିପୂର୍ବକ ବିଭିନ୍ନ ପ୍ରକାର ସ୍ୱାଦର ଅନ୍ନ ଭୋଜନ କରାଇବେ। ତାପରେ ପରମେଶ୍ୱରଙ୍କର ନିକଟରେ ବସାଇ ପଞ୍ଚାବରଣ ପଦ୍ଧତିରେ ସେମାନଙ୍କୁ ପୂଜା କରିବେ। ତାପରେ ମୌନ ଭାବରେ ପ୍ରାଣାୟାମ କରି ଦେଶ କାଳାଦି ଉଚ୍ଚାରଣ କରି ମହାନ ସଂକଳ୍ପ ପ୍ରଣାଳୀରେ ଏ ସଂକଳ୍ପକୁ କରି ଅସ୍ମଦ ଗୁରୁରିହ ପୂଜାಂ କରିଷ୍ୟେ, ମୁଁ ମୋ ଗୁରୁଙ୍କର ପାଇଁ ଏଠାରେ ପୂଜା କରିବି କହି କୁଶସ୍ପର୍ଶ କରିବେ। ତାପରେ ବ୍ରାହ୍ମଣଙ୍କର ପାଦ ଧୋଇ ଆଚମନ କରି ଶ୍ରାଦ୍ଧକର୍ତ୍ତା ମୌଜ ରହିବେ ଏବଂ ସେହି ଭସ୍ମ ବିଭୂଷିତ ବ୍ରାହ୍ମଣଙ୍କୁ ପୂର୍ବାଭିମୁଖ କରି ଆସନରେ ବସାଇବେ। ତାପରେ ସଦାଶିବ ଆଦିଙ୍କର କ୍ରମରେ 8 ଜଣ ବ୍ରାହ୍ମଣଙ୍କୁ ଆଦରରେ ଚିନ୍ତନ କରିବେ, ଅର୍ଥାତ୍ ସେମାନଙ୍କୁ ସଦାଶିବଙ୍କର ସ୍ୱରୂପ ମଣିବେ। ଅନ୍ୟ 4 ଜଣଙ୍କୁ ମଧ୍ୟ 4 ଜଣ ଗୁରୁଙ୍କର ରୂପରେ ଚିନ୍ତନ କରିବେ। ସେ 4 ଜଣ ଗୁରୁ ହେଲେ ଗୁରୁ ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ। ପରମେଷ୍ଟି ଗୁରୁଙ୍କର ଠାରେ ଉମା ମହେଶ୍ୱରଙ୍କର ଭାବନା କରିବେ। ନିଜ ଗୁରୁଙ୍କ ନାମ ଉଚ୍ଚାରଣ କରି ଧ୍ୟାନ କରିବେ। ସେମାନଙ୍କ ପାଇଁ ଇଦମାସନ୍ୟମ କହି ପୃଥକ ପୃଥକ ଆସନ ଦେବେ। ଆରମ୍ଭରେ ପ୍ରଣବ, ମଧ୍ୟରେ ଦ୍ୱିତୀୟାନ୍ତ ଗୁରୁ ନାମ ତଥା ଶେଷରେ ଆବାହୟାମି ନମ ଉଚ୍ଚାରଣ କରି ଆବାହନ କରିବେ। ଯଥା ଓಂ ଅମୁକ ନାମାନಂ ଗୁରୁಂ ଆବାହୟାମି ନମ, ଓಂ ପରମ ଗୁରୁಂ ଆବାହୟାମି ନମ, ଓಂ ପରାତ୍ପର ଗୁରୁಂ ଆବାହୟାମି ନମ, ଓಂ ପରମେଷ୍ଟି ଗୁରୁಂ ଆବାହୟାମି ନମ। ଏପରି ଆବାହନ କରି ଅର୍ଘ୍ୟୋଦକ ପ୍ରୀତିରେ ଥିବା ଜଳ ଦ୍ୱାରା ପାଦ୍ୟ ଆଚମନ ଅର୍ଘ୍ୟ ନିବେଦନ କରିବେ। ତାପରେ ବସ୍ତ୍ର, ଗନ୍ଧ, ଅକ୍ଷତ ଦେଇ ଓಂ ଗୁରୁବେ ନମ ଇତ୍ୟାଦି ରୂପରେ ଗୁରୁମାନଙ୍କୁ ଓ ତଥା ଓಂ ସଦାଶିବାୟ ନମ ଇତ୍ୟାଦି ରୂପରେ ପାଠ ନାମ ଉଚ୍ଚାରଣ କରି ଅନ୍ୟ 8 ଜଣ ବ୍ରାହ୍ମଣଙ୍କୁ ସୁଗନ୍ଧିତ ପୁଷ୍ପରେ ଅଳଙ୍କୃତ କରିବେ। ତାପରେ ଧୂପ ଦୀପ ଦେଇ କୃତମିଦಂ ସକଳ ମାରାଧନಂ ସମ୍ପୂର୍ଣ୍ଣ ସ୍ତୁ, କରାଯାଇଥିବା ସମସ୍ତ ଆରାଧନା ପୂର୍ଣ୍ଣ ରୂପେ ସଫଳ ହେଉ କହି ଠିଆ ହୋଇ ନମସ୍କାର କରିବେ। ଏହାପରେ କଦଳୀପତ୍ରରେ ପାଣି ଛିଞ୍ଚି ସେଥିରେ ଶୁଦ୍ଧ ଅନ୍ନ, କ୍ଷୀରି, ମାଲପୁଆ, ଡାଲି, ଶାଗ ଇତ୍ୟାଦି ବ୍ୟଞ୍ଜନ ପରିବେଷଣ କରି ସେଥିରେ ପାରିଚାଳକ କଦଳୀ, ନଡ଼ିଆ, ଗୁଡ଼ ମଧ୍ୟ ରଖିବେ। ପାତ୍ରଗୁଡ଼ିକୁ ରଖିବା ପାଇଁ ପୃଥକ ପୃଥକ ଆସନ ମଧ୍ୟ ଦେଇଥିବେ। ସେହି ଆସନଗୁଡ଼ିକ କ୍ରମାନ୍ୱୟରେ ପ୍ରୋକ୍ଷଣ କରି ଯଥାସ୍ଥାନରେ ରଖିବେ। ତାପରେ ଲୋକ ଭୋଜନ ପାତ୍ରକୁ ମଧ୍ୟ ପ୍ରୋକ୍ଷଣ ଅଭିଷେକ କରି ହାତରେ ତାହାକୁ ଛୁଇଁ ବିଷ୍ଣୁ ହବ୍ୟମିଦಂ ରକ୍ଷସ୍ୱ, ହେ ବିଷ୍ଣୁ, ଏହି ହବିଷ୍ୟକୁ ଆପଣ ସୁରକ୍ଷିତ ରଖନ୍ତୁ କହିବେ। ତାପରେ ଉଠି ବ୍ରାହ୍ମଣମାନଙ୍କୁ ପିଇବା ପାଇଁ ଜଳ ଦେଇ ସଦାଶିବାଦୟ ମେ ପ୍ରୀତା ବରଦା ଭବନ୍ତୁ, ସଦାଶିବ ପ୍ରଭୃତି ମୋ ଉପରେ ପ୍ରସନ୍ନ ହୋଇ ଅଭୀଷ୍ଟ ବର ଦିଅନ୍ତୁ କହି ପ୍ରାର୍ଥନା କରିବେ। ଏହାପରେ ଯେ ଦେବା ଇତ୍ୟାଦି ମନ୍ତ୍ର ଉଚ୍ଚାରଣ କରି ଅକ୍ଷତ ସହ ସେହି ଅନ୍ନ ତ୍ୟାଗ କରିବେ। ତାପରେ ନମସ୍କାର କରି ଉଠିବେ ଏବଂ ସର୍ବତ୍ର କୃତମସ୍ତୁ କହି ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରି ଗଣନାତ୍ମଂ ଯଜୁ ମନ୍ତ୍ର ପ୍ରଥମେ ପାଠ କରି 4 ବେଦ ଆଦ୍ୟ ମନ୍ତ୍ର, ରୁଦ୍ରାଧ୍ୟାୟ, ଚମକାଧ୍ୟାୟ, ରୁଦ୍ରସୂକ୍ତ, ସଦ୍ୟଜାତ ଆଦି 5ଟି ବ୍ରହ୍ମମନ୍ତ୍ର ପାଠ କରିବେ। ବ୍ରାହ୍ମଣ ଭୋଜନ ଶେଷରେ ମଧ୍ୟ ଯଥାସମ୍ଭବ ମନ୍ତ୍ର ପଢ଼ିବେ, ଅକ୍ଷତ ପକାଇବେ। ତାପରେ ଆଚମନାଦି ଜଳ ଦେବେ।
ହାତ ମୁହଁ ଧୋଇବା ପାଇଁ ମଧ୍ୟ ଜଳ ଦେବେ। ଆଚମନ ପରେ ସମସ୍ତ ବ୍ରାହ୍ମଣଙ୍କୁ ସୁଖରେ ଆସନରେ ବସାଇ ଶୁଦ୍ଧ ଜଳ ଦେବା ପରେ ମୁଖ ଶୁଦ୍ଧି ନିମନ୍ତେ କର୍ପୂରାଦି ଯୁକ୍ତ ତାମ୍ବୁଳ ଅର୍ପଣ କରିବେ। ତାପରେ ଦକ୍ଷିଣା, ବରଣ ପାଦୁକା, ଆସନ, ଛତା, ବ୍ୟଞ୍ଜନ, ଖଟ, ବାଉଁଶ ଦଣ୍ଡ ଦେଇ ପରିକ୍ରମା ଓ ନମସ୍କାର ଦ୍ୱାରା ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବେ ଓ ଆଶୀର୍ବାଦ ନେବେ। ପୁନଃ ପ୍ରଣାମ କରି ଗୁରୁଙ୍କ ପ୍ରତି ଅବିଚଳ ଭକ୍ତି ହେବା ନିମନ୍ତେ ସଦାଶିବାୟ ପ୍ରୀତା ଯତମୁ ସୁଖಂ ଗଚ୍ଛନ୍ତୁ, ସଦାଶିବ ପ୍ରଭୃତି ସନ୍ତୁଷ୍ଟ ହୋଇ ସୁଖପୂର୍ବକ ପ୍ରସ୍ଥାନ କରନ୍ତୁ କହିବେ। ଏପରି ବିଦାୟ ଦେବା ପରେ ଦ୍ୱାଦଶ ପର୍ଯ୍ୟନ୍ତ ପଛେ ପଛେ ଯିବେ। ତାପରେ ସେମାନେ ମନା କଲା ପରେ ଫେରିଆସିବେ। ଫେରିଆସି ଦ୍ୱାରଦେଶରେ ବସିଥିବା ବ୍ରାହ୍ମଣ ବନ୍ଧୁଜନ, ଦୀନଜନ, ଅନାଥଙ୍କର ସଙ୍ଗେ ନିଜେ ମଧ୍ୟ ଭୋଜନ କରିବେ। ଏପରି କଲେ ସେଥିରେ କେଉଁଠି ହେଲେ ବିକୃତି ଆସେ ନାହିଁ। ଏସବୁ ସତ୍ୟ, ସତ୍ୟ ଏବଂ ବାରମ୍ବାର ସତ୍ୟ। ଏହି ରୂପେ ପ୍ରତିବର୍ଷ ଗୁରୁଙ୍କର ଆରାଧନା କରୁଥିବା ଶିଷ୍ୟ ଇହଲୋକରେ ମହାନ ଭୋଗ ଉପଭୋଗ କରି ଅନ୍ତକାଳରେ ଶିବଲୋକକୁ ଯାଇଥାଏ। ମୁନେ, ଏହା ସାକ୍ଷାତ ଭଗବାନ ଶିବଙ୍କ ଦ୍ୱାରା କଥିତ ଉତ୍ତମ ରହସ୍ୟ, ଯାହାକି ବେଦାନ୍ତର ସିଦ୍ଧାନ୍ତ ଦ୍ୱାରା ବର୍ଣ୍ଣିତ। ତୁମେ ମୋଠାରୁ ଯାହା କିଛି ଶୁଣିଲ, ତାହାକୁ ବିଦ୍ୱାନ ଲୋକେ ତୁମର ମତ ବୋଲି କହିବେ। ଯତି ଏବଂ ଏହି ମାର୍ଗରେ ଯାଇ ଶିବୋହಂ, ଶିବ ଅହମସ୍ମି, ମୁଁ ଶିବ ଅଟେ, ଏହି ରୂପେ ଆତ୍ମସ୍ୱରୂପ ଶିବଙ୍କୁ ଭାବନା କରି ଶିବରୂପ ହୋଇଯାଏ। ସୂତ କହୁଛନ୍ତି, ମୁନୀଶ୍ୱର ବାମଦେବଙ୍କୁ ଏହିପରି ଉପଦେଶ ଦେଇ ଦିବ୍ୟ ଜ୍ଞାନଦାତା ଗୁରୁ ଦେବେଶ୍ୱର କାର୍ତ୍ତିକେୟ ପିତାମାତାଙ୍କର ସର୍ବଦେବ ବନ୍ଦିତ ଚରଣାରବିନ୍ଦକୁ ଚିନ୍ତନ କରି କରି ଅନେକ ଶିଖରାବୃତ ଶୋଭାଶାଳୀ ଓ ପରମାଶ୍ଚର୍ଯ୍ୟମୟ କୈଳାସ ଶିଖରକୁ ଚାଲିଗଲେ। ଶ୍ରେଷ୍ଠ ଶିଷ୍ୟଙ୍କ ସହ ବାମଦେବ ମଧ୍ୟ ମୟୂର ବାହନ କାର୍ତ୍ତିକେୟଙ୍କୁ ପ୍ରଣାମ କରି ଶୀଘ୍ର ପରମ ଅଦ୍ଭୁତ କୈଳାସ ଶିଖରେ ପହଞ୍ଚି ଉମା ମହେଶ୍ୱରଙ୍କର ମାୟାନାଶକ ତଥା ମୋକ୍ଷଦାୟକ ଚରଣ ବିହରେ ଦର୍ଶନ କଲେ। ତାପରେ ଭକ୍ତି ଭାବରେ ନିଜର ସର୍ବାଙ୍ଗ ଭଗବାନ ଶିବଙ୍କୁ ସମର୍ପି ଦେଇ ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ସେ ତାଙ୍କ ନିକଟରେ ଦଣ୍ଡ ପରି ଭୂମିରେ ଲୋଟି ପଡ଼ିଲେ ଏବଂ ବାରମ୍ବାର ଉଠି ପୁନଃ ପୁନଃ ନମସ୍କାର କଲେ। ତାପରେ ସେ ବେଦ ଆଗମ ରସରେ ପୂର୍ଣ୍ଣ ନାନା ପ୍ରକାର ସ୍ତୋତ୍ର ଦ୍ୱାରା ଜଗଦମ୍ବାଙ୍କୁ ପୁତ୍ରଙ୍କର ସହିତ ପରମେଶ୍ୱରଙ୍କର ଶିବଙ୍କୁ ସ୍ତୁତି କଲେ। ତାପରେ ଦେବୀ ପାର୍ବତୀ ମହାଦେବୀଙ୍କର ଚରଣାରବିନ୍ଦଙ୍କୁ ନିଜ ମସ୍ତକ ଉପରେ ରଖି ତାଙ୍କର ପୂର୍ଣ୍ଣ ଅନୁଗ୍ରହ ପ୍ରାପ୍ତ କରି ସେ ସେଠାରେ ସୁଖପୂର୍ବକ ନିବାସ କଲେ। ସେହିପରି ତୁମେ ସମସ୍ତ ଋଷି ମଧ୍ୟ ପ୍ରଣବର ଅର୍ଥଭୂତ ମହେଶ୍ୱରଙ୍କୁ ଜାଣି ଏବଂ ବେଦମାନଙ୍କର ଗୋପନୀୟ ରହସ୍ୟ, ବେଦ ସର୍ବସ୍ୱ ଓ ମୋକ୍ଷଦାୟକ ତାରକ ମନ୍ତ୍ର ଓଙ୍କାରର ଜ୍ଞାନ ଲାଭ କରି ଏଠାରେ ସୁଖରେ ନିବାସ କର ଏବଂ ବିଶ୍ୱନାଥ ଚରଣରେ ସାଯୁଜ୍ୟରୂପା ଅନୁପମ ଓ ଉତ୍ତମ ମୁକ୍ତିର ଚିନ୍ତନ କର। ଏବେ ମୁଁ ଗୁରୁଦେବଙ୍କର ସେବା ନିମନ୍ତେ ବଦରିକା ଆଶ୍ରମ ତୀର୍ଥକୁ ଯିବି। ତୁମକୁ ପୁନଃ ମୋ ସଙ୍ଗେ ସମ୍ଭାଷଣ ସତ୍ସଙ୍ଗର ଅବସର ପ୍ରାପ୍ତ ହେବ। ଇତି କୈଳାସ ସଂହିତା ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ।